ଉପକୂଳ ମୁହାଁ ଏବେ ଅଲିଭ ରିଡଲେ କଇଁଛ। ଗଭୀର ସମୁଦ୍ର ଭିତରେ ଏବେ ସାମୁଦ୍ରିକ କଇଁଛମାନଙ୍କ ପ୍ରଜନନ ସମୟ ଚାଲିଥିବା ବେଳେ ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେଥିପାଇଁ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ବନ କର୍ମଚାରୀଙ୍କ ମେଳି। ସମୁଦ୍ର କୂଳକୁ ଆସୁଥିବା ଅଲିଭ ରିଡଲେ କଇଁଛ ଆମର ଅତିଥି କହି ସାମୁଦ୍ରିକ କଇଁଛ ସୁରକ୍ଷା ତାଲିମ କର୍ମଶାଳାରେ ବନ କର୍ମଚାରୀଙ୍କୁ ସଚେତନତା କରାଯାଇଥିଲା। ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ନୂଆପଡ଼ା, ସାତପଡ଼ା ଏବଂ ରମ୍ଭା ଅଧୀନରେ ଥିବା ସମୁଦ୍ର ବେଳା ମାର୍ଗକୁ ଆସୁଥିବା ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଚିଲିକା ଡିଏଫ୍ଓ ଅମ୍ଲାନ ନାୟକ। ସାମୁଦ୍ରିକ କଇଁଛ ସୁରକ୍ଷା ପ୍ରଶିକ୍ଷଣ ତାଲିମ କର୍ମଶାଳାରେ ଚିଲିକା ଡିଭିଜନର ବନାଞ୍ଚଳ ଅଧିକାରୀ ଏବଂ ଶତାଧିକ ବନ କର୍ମଚାରୀମାନେ ଯୋଗ ଦେଇଥିଲେ।
Zoological Survey of India.
କ'ଣ କହିବେ, ଆଜି ପ୍ରଶିକ୍ଷଣ ଦେଲେ, କ'ଣ ନିବେଦନ କଲେ, ସଚେତନତା କଲେ କ'ଣ?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ଜଣେଇଲୁ କେମିତି କ'ଣ କାମ କରିବେ ୟା ପରେ, କାହିଁକି ଟର୍ଟଲ ବ୍ରିଡ଼ିଂ ଆଉ ନେଷ୍ଟିଂ ସିଜନ୍ ପାଖେଇ ଆସୁଛି। ସେମାନେ ତା ଭିତରେ ନିଜର ଗୁରୁ ଦାୟିତ୍ୱ କେମିତି ନିଭେଇବେ, ସେ ପାଇଁ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଲୁ। ଆଉ କଇଁଚର ଏବେ ଯେଉଁ ମେଟିଂ ସିଜନ୍ ଆରମ୍ଭ ହେଇଛି, ତା ଭିତରେ ତାକୁ କେମିତି ମ୍ୟାନେଜ୍ କରିବେ ବା ତାକୁ କେମିତି ଦେଖାରେଖା କରିବେ, ସେ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି।
ସାର୍, କ'ଣ ଦେଖା ଯେମିତି ସ୍ଥାନୀୟ ଲୋକମାନେ ତ ଆଜି ଜାଣିନାହାନ୍ତି ଯେ କ'ଣ ସେଠି କରାଯିବ ବୋଲି, ମତ୍ସ୍ୟଜୀବୀମାନେ ଜାଣିନାହାନ୍ତି।
ସ୍ଥାନୀୟ ଲୋକମାନେ ବହୁତ ଜିନିଷ ଜାଣିଛନ୍ତି, ଯେଉଁଟାକ ଫରେଷ୍ଟ ଡିପାର୍ଟମେଣ୍ଟ ବା ଆମେମାନେ ଜାଣିନୁ। ଆକ୍ଚୁଆଲି
ତାଙ୍କୁ କ'ଣ ନିବେଦନ କରିବେ ଆମ ତରଫରୁ?
ଏଠି ସେମାନେ ପର୍ଟିକୁଲାରଲି ଯେଉଁ ମେଟିଂ ଜାଗା ଏରିଆରେ ସେମାନେ ନେଟିଂ ନ କଲେ ଭଲ। ଯଦି ନେଟିଂ କରୁଛନ୍ତି, ତାହେଲେ ଇଣ୍ଡିଜିନସ୍ ଯେଉଁ ବୋଟ୍ ଅଛି ସେଥିରେ ନେଇ ନେଟିଂ କଲେ ଭଲ। ଆଉ ଆମର ଏଇ ପର୍ଟିକୁଲାର ଏରିଆରେ ଗୋଟେ ଜିନିଷ ଭଲ ଅଛି, ଆମର ଏଠି ଅରିଜିନାଲି ଟ୍ରଲର ଓନର ବା ଟ୍ରଲର ଅପରେସନ୍ ନାହିଁ। ଆଉ ଯେଉଁ ବି ଟ୍ରଲର ଆସୁଛନ୍ତି, ସେମାନେ ବାହାରୁ ଆସନ୍ତି, ଯେଉଁମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଭଲ ଭାବରେ ଦେଖାରେଖା କରନ୍ତି, ଯେମିତି ସେମାନେ ଆମ ଟର୍ଟଲ ନେଷ୍ଟିଂ ଜୋନ୍ ବା ଟର୍ଟଲ ବ୍ରିଡ଼ିଂ ଜୋନ୍କୁ ନ ପଶି ଆସନ୍ତି। ତେଣୁ ଏଠିର ଫିସରମ୍ୟାନ୍ ମାନେ ବହୁତ କନସିୟସ୍ ଆଉ ସେମାନେ ଜାଣିଛନ୍ତି ଏକ୍ଜାକ୍ଟଲି କ'ଣ କରିବା ଦରକାର। ଆଉ କଇଁଚ ଯଦି ବାଇଚାନ୍ସ କାହାର ପଡ଼ିଯାଉଛି, ତାକୁ କମ୍ ସମୟ ଭିତରେ ରିଲିଜ୍ କରିଦେଲେ କଇଁଚର କିଛି ବି ହେବନି। ସେମାନଙ୍କର ନା ଜୀବିକା ଜୀବନ ସେମାନଙ୍କର ବାଧାପ୍ରାପ୍ତ ହେବ, ନା କଇଁଚର କିଛି କ୍ଷତି ହେବ। ଆଉ ବହୁତ କମ୍ ସମୟରେ କଇଁଚ ସେମାନଙ୍କ ଯେଉଁ ଏଠି ଯେଉଁ ନେଟିଭ୍ ଜାଲ ଅପରେସନ୍ କରନ୍ତି, ତା ଦେହରେ ବହୁତ କମ୍ ସମୟରେ କଇଁଚ ଲାଗନ୍ତି। କିନ୍ତୁ ଯଦି ଫିସରମ୍ୟାନ୍ କନସିୟସ୍ ରହିବେ, ଯଦି ବି ଲାଗିଯିବ ତାହେଲେ ବି କଇଁଚ ମରିବେନି। କଇଁଚ 45 ମିନିଟ୍ 50 ମିନିଟ୍ ଯାଏ ରହିପାରିବେ ପାଣି ତଳେ। ସେତିକି ଭିତରେ ସେମାନଙ୍କୁ ରିଲିଭ୍ କରିଦେବାର ଅଛି।
ପ୍ରଶିକ୍ଷଣ ତାଲିମ ଶିବିର ରହିଥିଲା, ଆପଣଙ୍କ କର୍ମଚାରୀମାନଙ୍କୁ କ'ଣ ନିବେଦନ କରିବେ?
ତ ଏଇ ତାଲିମ ଶିବିର ଆମର ଯେଉଁଟା କରାଯାଏ ପ୍ରତ୍ୟେକ ବର୍ଷ, ଗୋଟେ ଡିଭିଜନ ଲେବୁଲ୍ ଟ୍ରେନିଂ କ୍ୟାମ୍ପ ଭଳିଆ ବା ଟ୍ରେନିଂ ପ୍ରୋଗ୍ରାମ ଭଳିଆ କରାଯାଏ, ଯେଉଁଥିରେ କି ଆମର ବିଶେଷଜ୍ଞମାନଙ୍କୁ ଡକାଯାଏ ଆଉ ବିଶେଷଜ୍ଞମାନେ ନିଜର ମତାମତ ଦିଅନ୍ତି। ଚେଞ୍ଜିଂ ଟ୍ରେଣ୍ଡସ୍, ଯାହା ବି ଆମର କଇଁଚମାନଙ୍କର ପ୍ରଜନନ ପ୍ରକ୍ରିୟା ରହିଛି, ତା ଦେହରେ କ'ଣ ଚେଞ୍ଜେସ୍ ଆସୁଛି, କ'ଣ ଆମେ ବେଟର୍ କରିପାରିବା ଆଉ କ'ଣ ଆମେ ଏକ୍ଜିଷ୍ଟିଂ ପ୍ରାକ୍ଟିସକୁ ଆହୁରି ଇମ୍ପ୍ରୋଭାଇଜ୍ କରିପାରିବା, ସେସବୁ ବିଷୟରେ ଆଲୋଚନା ହୁଏ। ଆଉ ପୁରୁଣା ପ୍ରାକ୍ଟିସେସ୍ ବା ସକ୍ସେସ୍ ଷ୍ଟୋରି ଉପରେ ଆଲୋଚନା କରାଯାଏ। ଯେଉଁମାନେ ଆସିଛନ୍ତି ଆମର ଇନଭାଇଟେଡ଼ ସ୍ପିକର୍ସ, ସେମାନେ ସବୁ ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦେଲେ କିପରି କଇଁଚମାନଙ୍କର ଯେଉଁ ଇକୋଲୋଜିକାଲ ସିଷ୍ଟମ୍ ଅଛି, କଇଁଚମାନେ କିପରି ଆସନ୍ତି, କିପରି କଂଗ୍ରିଗେଟ୍ କରନ୍ତି, ତାଙ୍କର କେମିତି ମେଟିଂ ହୁଏ, ତାଙ୍କର ମେଟିଂ ପରେ କେମିତି ଅଣ୍ଡାଦାନ ହୁଏ, ଅଣ୍ଡାଦାନ ପରେ କେମିତି ତାଙ୍କୁ ହ୍ୟାଚଲିଂ ବାହାରିଲା ପରେ ହ୍ୟାଚଲିଂକୁ ରିଲିଜ୍ କରାଯାଏ, ସେସବୁ ଉପରେ ବିଶଦ ଜ୍ଞାନ ଦେଲେ। ଆଉ ଯେଉଁ କାମ ସେମାନେ ଆଗରୁ କରିଆସିଛନ୍ତି, ବିଭିନ୍ନ ସକ୍ସେସ୍ ଷ୍ଟୋରି, ଯେମିତିକି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହଉ କି ଅନ୍ୟ ଜାଗାର ହଉ, ଯେଉଁଗୁଡ଼ା ସକ୍ସେସ୍ ଷ୍ଟୋରି ଗୁଡ଼ା ଆଜି ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦିଆଗଲା, ଯେଉଁଟାକି ମାନେ ଆମର ଯେଉଁମାନେ ପାର୍ଟିସିପାଣ୍ଟସ୍ ଥିଲେ ତା ଦେହରୁ ବହୁତ କିଛି ଶିଖିଥିବେ ବୋଲି ମୁଁ ଆଶା କରୁଛି।
ସାର୍, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ପକ୍ଷୀ ଯେମିତି ଆମର ଅତିଥି, ଅଲିଭ ରିଡଲେ ଯେମିତି ଆମର ଅତିଥି, ଯେଉଁ ଲୋକମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସାର୍, ତାଙ୍କୁ କ'ଣ ନିବେଦନ କରିବେ?
ଅଲିଭ ରିଡଲେ କଇଁଚ ସମୁଦ୍ର ପଟରେ ଆସନ୍ତି, ଯେମିତି ପକ୍ଷୀ ଆମର ଆସୁଛନ୍ତି ଚିଲିକା ଭିତରକୁ, ସମୁଦ୍ର ପଟରେ ଯେଉଁ ଆମର ଆସୁଛନ୍ତି ଅଲିଭ ରିଡଲେ କଇଁଛ, ସେମାନେ ମଧ୍ୟ ଆମର ଅତିଥି। ବହୁତ କମ୍ ସମୟ ପାଇଁ ଆସୁଛନ୍ତି। ନଭେମ୍ବର ମାସରୁ ତାଙ୍କ ସିଜନ୍ ଆରମ୍ଭ ହେଉଛି ଆଉ ମେ ମାସ ଏଣ୍ଡ ସୁଦ୍ଧା ତାଙ୍କ ହ୍ୟାଚଲିଂ ସେମାନେ ବାହାରିଲା ପରେ ସେ ହ୍ୟାଚଲିଂ ଗୁଡ଼ିକ ସମୁଦ୍ରକୁ ପଳାଉଛନ୍ତି। ତେଣୁ ଡେଫିନେଟଲି ମୋର ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ମୋର ତାଙ୍କ ନିବେଦନ ରହିବ ଯେ ବ୍ୟାନ୍ ଜୋନ୍ ଯେଉଁଟା ଡିକ୍ଲେୟାର କରାଯାଇଛି କଇଁଚ ପାଇଁ, ସେଇଟା ବ୍ୟାନ୍ ଜୋନ୍ ଏରିଆରେ ଯାହା ତା'ର ନିୟମ ରହିଛି ତାକୁ ନିୟମାବଳୀକୁ ପାଳନ କରନ୍ତୁ। ଆଉ ହ୍ୟାଚଲିଂ ଯେତେବେଳେ ବାହାରିବେ, ସେତେବେଳେ ହ୍ୟାଚଲିଂ ବାହାରିଲା ବେଳେ ବି ସେମାନେ ନିଜେ ନିଜ ତରଫରୁ ବହୁତ ସେମାନେ ସଚେତନ ଥାଆନ୍ତି।
ମତ୍ସ୍ୟଜୀବୀମାନେ, ସେମାନେ ଜାଲ ପକାନ୍ତି ନାହିଁ, କାରଣ ଜାଲ ନଷ୍ଟ ହେଇଯିବ ସେଇ ସମୟରେ ପକାଇଲା ବେଳକୁ। ତେଣୁ ସେମାନେ ଯାହା ସଚେତନ ଅଛନ୍ତି, ଆହୁରି ଅଧିକା ସଚେତନ ହେଇ ଆଉ ଗଭର୍ଣ୍ଣମେଣ୍ଟର ଯାହା ସବୁ ନିୟମ ଅଛି ତାକୁ ପାଳନ କରି ଯଦି ଫିସିଂ କରିବେ, ଆଉ ତାଙ୍କର ଜୀବନ ଜୀବିକା ପାଇଁ ବି କିଛି ଅସୁବିଧା ରହିବନି ଆଉ କଇଁଛ ମଧ୍ୟ ସୁରକ୍ଷା ଠିକ୍ ଭାବରେ ହେଇପାରିବ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।